Very good morning everyone, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ଆଉ ଗୋଟେ ମଜାଦାର ବ୍ଲଗ୍କୁ। ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମେ ଗୋଲ୍ଡ ଆଣିବା ପାଇଁ ଯାଇଥିଲୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ତ ଆପଣ ଦେଖିନେବେ ଯଦି ଦେଖିନାହାନ୍ତି। ଆଉ କ'ଣ କ'ଣ ନେଇକି ଆସିଥିଲୁ, ତ ଦେଖନ୍ତୁ, ମୁଁ କହିଛି କି ସୋନାଲର ମ୍ୟାରେଜ୍ ପାଇଁ ନେଇକି ଆସିଛି କହିବାରୁ କହିଲେ ସୋନାଲର ବାହାଘର ଠିକ୍ ହେଇଗଲା। ମୁଁ ଆପଣଙ୍କୁ କହିଛି ସୋନାଲର ବାହାଘର ଠିକ୍ ହେଲେ ଆପଣମାନଙ୍କୁ କହିବିନି କି? କହିବି ନା। ତ ସୋନାଲର ବାହାଘର ପାଇଁ ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ତ ଆପଣ ମୋ କଥାକୁ ରିଲେଟ୍ କରିପାରିବେ। ତ ଏକା ସାଙ୍ଗରେ ନେଇକି ଆସିହେବନି, ତ ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ସେଇ ଜିନିଷ ପାଇଁ ତ ନେଇକି ଆସ ନା ସୁନା। ତ ସେଥିପାଇଁ ସୁନା ସବୁ ନେଇକି ଆସିଥିଲୁ। କ'ଣ ନେଇକି ଆସିଥିଲୁ ଆପଣ ଏଇ ଭିଡ଼ିଓରେ ଆଜି ସେୟାର କରିବି। ତ କିଛିଟା କ୍ଲିପ୍ ଏଇ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇ ନେଇଛି, ଯେଉଁଟାକି ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍, ଯେଉଁଥିରୁ କି ଆଖି ହଟୁନଥିଲା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ନେଇକି ଆସିଛୁ।
ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ଆଣିବା ପାଇଁ, କିନ୍ତୁ ସେଇ ଭିଡ଼ିଓରେ ଆପଣଙ୍କୁ ଯେମିତି କହିଲି ସୁବିଧା ହେଲାନି ଦେଖେଇବା ପାଇଁ। ତାପରେ ଭିଡ଼ିଓ ବି ଟିକେ ବଡ଼ ହେଇଯାଇଥିଲା, ସେଥିରୁ ଖାଲି କଲେକ୍ସନ୍ଟା ଦେଖେଇଲି। ଏଲାଉ କଲେ ତ ଭିଡ଼ିଓ କରି ଚାଲିଥିଲି। ଆଉ ହାର ଦେଖିଲୁ ସୋନାଲି ପାଇଁ ଆଣିବା ପାଇଁ। ମୋତେ ଇଚ୍ଛା ଥିଲା ଗୋଟେ, ତାକୁ 916 ଆହୁରି ଅଧିକ ପଡ଼ିଯାଉଛି, 400 500 ଏକ୍ସଟ୍ରା। ତ 22 କ୍ୟାରେଟ୍ର ମୋତେ ତାର ଚକର ପିସ୍ଟି ପସନ୍ଦ ଆସିଲା ଯେ 916 ଥିଲା, ଆଉ ୱିଥାଉଟ୍ ଇଏଟା 22 କ୍ୟାରେଟ୍ଟା ନଥିଲା, ମାନେ ଚକର ପିସ୍ଟା। କହିଲେ ପରେ ଆସିବ। ମୁଁ କହିଲି ହଉ ଠିକ୍ ଅଛି, ଯେବେ ପଇସା ହେବ ସେବେ ଦେବି। ଲୋକମାନେ ତ ଭାବୁଛନ୍ତି ମୁଁ କୋଉଟା କିଣିଦେଲେ, ମମି କୋଉଟା କିଣିଲେ ଭାବୁଛନ୍ତି ମୁଁ କୁଆଡ଼େ କିଣିଦେବି। ମୋ ପାଖରେ ଥାଉ ଫାଷ୍ଟ ମୁଁ କିଣିଦେବି, ମାନେ ଆମ ଘର ଲୋକ ଗା କେତେ ଜଣ ହେଲା, ସେମିତି ନାହିଁ। ମୋ ପାଖରେ ଥିଲେ ମୁଁ ଥୋଡ଼ି ନା ତାକୁ ନ କିଣି ଦେଇ ଦେଇଥାନ୍ତି। ମୁଁ ଯେବେ ଆଣିବି ସେବେ ଜଣେଇବି ଆପଣମାନଙ୍କୁ, ସମସ୍ତେ ଜାଣିବେ ଆଉ ଘର ଲୋକ ଆପଣ ସମସ୍ତେ ଜାଣିବେ ଯେବେ ଆଣିବାର ଥିବ। ମୋ ପାଖରେ ତ ନାହିଁ ନାହିଁ, ଆଉ କ'ଣ କରିବା। ତ ଏବେ ଯାଇଥିଲେ ସୁରାଟ ଯାଇଥିଲେ ଟିକେ ହଁ ମିଳିଯାଇଥାନ୍ତା, ହାତ ଖର୍ଚ୍ଚ ହେଇକିରି ଆଉ 20 ଏମିତି ରହିଯାଇଥାନ୍ତା ନା। ତ ମୁଁ ଭାବୁଥିଲି ହଁ ରଖିଦେଇଥିଲି ସେଭିଂ କରି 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 ଯେବେ ହେଲେ ସୋନାଲର ମ୍ୟାରେଜ୍ ତାକୁ ଗୋଟେ ଆଣିକି କହିଲା ବେଳୁ ମୁଁ ଗୋଟେ ଭାବିଲା ବେଳୁ ଉପର ବାଲା ଗୋଟେ ଭାବୁଛି, ଆଉ କ'ଣ କରିପାରିବା। ସେଥିପାଇଁ ଛାଡ଼ନ୍ତୁ, ଆଉ ଯୋଉଟା ହେଲା ହେଲା। ଆଉ ଗୋଟେ କ'ଣ କହି କହୁଥିଲି, ହଁ ବହୁତ ସାରା ଦେଖିଲୁ, ଚେନ୍ ଫେନ୍ ବି ଦେଖିଥିଲୁ, ମାନେ ଜୋଇଁ ପିଲା ପାଇଁ ଯେବେ ହବ ଆଣିବୁ କହିକି, କିନ୍ତୁ ଏବେ ହବନି ପସିବଲ୍। ମମି କହିଲେ କି ନାଇଁ ଏବେ ହବନି, ପରେ ଆଉଥରେ ଆସିବା ନେବା, ଏକା ସାଙ୍ଗରେ ଯେବେ ବାହାଘର ଠିକ୍ ହବ ସେ ପାଖକୁ ଆସିକି ନେବା। ଆଉ ଭଗବାନ କରନ୍ତୁ ତାକୁ ଭଲଟି ଗୋଟେ ଭଲ ପାତ୍ର ଯେମିତି କୁହନ୍ତି, ତାକୁ ଭଲ କ୍ୟାଣ୍ଡିଡେଟ୍ ଗୋଟେ ମିଳିଯାଆନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦାମ କହିଦେଇଥିଲି, ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି ନା, ତ ମୁଁ ଆପଣଙ୍କୁ କହିଛି ସେଠି ଦାମ। ତ 55,550 ଟଙ୍କା ଥିଲା, ସରି ରାଇଟ୍, 5550 ପର ଗ୍ରାମ ଥିଲା। ଆଉ ଏଇଟା 5150 22 କ୍ୟାରେଟ୍ଟା, ଆଉ ଏଇଟା 916ଟା 5550 916ଟା। ତ ଏବେ ଚାଲନ୍ତୁ କ'ଣ କ'ଣ ଆଣିଛୁ ସୋନାଲି ପାଇଁ ଦେଖାଉଛି। ସୋନାଲିର ଆକ୍ଚୁଆଲି ମୋର ଯେମିତି ରିଙ୍ଗ ଟାଇପ୍ର ନା ତାର, ମୋର ଏମିଟା ତ ଛାଡ଼ନ୍ତୁ ଇଏଟା, କିନ୍ତୁ ଯେଉଁ ରିଙ୍ଗଟା ନା ମୁଁ ଫାଷ୍ଟ ପିନ୍ଧୁଥିଲି 4 ବର୍ଷ ନା 4 ନା 5 କ୍ଲାସ୍ ପଢ଼ିଲା ବେଳକୁ ମୋତେ ଭୁଷେଇଥିଲେ କାନ, ମୁଁ ପିନ୍ଧୁଥିଲି, ତାପରେ ତାକୁ ଦିଆ ହେଇଯାଇଥିଲା। ସେ କାନର କିଛି ନାହିଁ, କିନ୍ତୁ ସେଇଟା ବହୁତ ନାହିଁ କହି ରେଗୁଲାର ମ୍ୟାରେଜ୍ କଲା ପରେ ଡେଲି ୟୁଜ୍ କରିବ କହିକି ମ୍ୟାରେଜ୍ ଏଇଟା ନେଇକି ଆସିଛନ୍ତି ଡେଲି ୟୁଜ୍ ରିଙ୍ଗଟା। କିନ୍ତୁ ଏଇଟା 916 ନାହିଁ, ଏଇଟା ଖାଲି 22 କ୍ୟାରେଟ୍ଟା। ଏଇଟା 2 ଗ୍ରାମ ଚିଲରା ଅଛି, ଗୋଟେ 2.5 ଗ୍ରାମ ଅଛି ଭାବି ଦିଅନ୍ତୁ ହେଲା। ଆଉ ଏଇଟା ଆଉ ଗୋଟେ ନେଇକି ଆସିଛନ୍ତି ମୋ ପାଇଁ, ମମି ନେଇକି ଆସିଛନ୍ତି, ମୁଁ ସେଇଟା ପରେ ଦେଖେଇବି, ପରେ ଏଇଟାରେ ଏକା ଦେଖେଇବି। କିନ୍ତୁ ଏଇଟା ଦେଖନ୍ତୁ, ଏଇ ରିଙ୍ଗଟା ନେଇକି ଆସିଛନ୍ତି ତା ପାଇଁ, 1 ଗ୍ରାମ ଚିଲରା ଅଛି, ମୁଁ ପିନ୍ଧିକି ଦେଖାଉଛି। ସେଇ ଇୟରିଙ୍ଗଟା ମୋତେ ପିନ୍ଧିକି ଦେଖିବାକୁ ଅଳସ, ଆଉଥରେ କିଏ ବାହାର କରିବ, ଆଉଥରେ କିଏ ପିନ୍ଧିବ। ତ ରିଙ୍ଗଟା କେମିତି ଲାଗୁଛି କହିବେ, ଡିଜାଇନଟା ହେଲା ଏଇଟା। ଆଉ ମୋ ପାଇଁ ମମି, ମୁଁ କହିଲି କି ତା ପାଇଁ କିଣୁଛ ମୋ ପାଇଁ ହେଲେ କିଣ ହଟିକି ମୁଁ। ହଁ, ରୂପା ଫରୱାର୍ଡ଼ ବି କିଣିଛନ୍ତି, ଦେଖନ୍ତୁ ଟିକେ ରୂପା ଫରୱାର୍ଡ଼। ମମି କେତେ କଷ୍ଟରେ ଏଇଟା କେତେ 1270 ନା ଏମିତି କ'ଣ ଥିଲା, ତାଙ୍କଠୁ ଏଇଟା ନେଇକି ଆସିଛି ମୁଁ କେତେ କଷ୍ଟରେ। ଜିଲ୍ଲାର ଏଇ ଇଏର ନା, ମାନେ ରୂପାର ଇଏଟା କମ୍ପା ଏତଟା ଜିଲ୍ଲାର, ତ ସେଇଥିରୁ ହିଁ ନେଇକି ଆସିଛି ମୋର ଏଇ ରିଙ୍ଗଟା। ତ କେମିତି ଲାଗୁଛି କହିବେ ମୋ ରିଙ୍ଗଟା। ଆଉ ଇଏ ରିଙ୍ଗଟା ତ ଏବେ ନେଇକି ଆସିଥିଲି, କିନ୍ତୁ ମମିଙ୍କ ପଇସାରେ ଏଇଟା ନେଇକି ଆସିଛି। ରୂପାଟା ସୋନାଲି ରୁହନ୍ତୁ ଦେଖେଇବ, ଆଉ ଡ୍ରେସଟା ନେଇକି ଆସିଛି ସୋନାଲି, ସେଇଟା ଆପଣଙ୍କୁ ଦେଖେଇବ। ଚାଲନ୍ତୁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ତା ପାଇଁ ଡ୍ରେସଟା ନେଇକି ଆସିଲା। ଏଇଟା ଆକ୍ଚୁଆଲି ଡ୍ରେସଟା କହିଲେ କି କେତେ କହିଲେ ସୋନାଲି? 1500 କହିଲେ। ତାପରେ ମୁଁ ମାଗି ମାଗି ଆସିଲି 1200କୁ, ତାଙ୍କେ କହିଲେ 1250, ମୁଁ କହିଲି 1200।
1200, 1250ରେ ଆର୍ଗୁମେଣ୍ଟଟା ହେଲା। ତାପରେ ଫାଇନାଲି ମୁଁ ଜିତିଲି। ତ ଏଇଠି ଦେଖନ୍ତୁ, ତା ଡିଜାଇନଟା ଦେଖାଉଛି, ଏମିତି ଅଛି ତା ଡିଜାଇନ। ଆପଣଙ୍କୁ କଲର୍ଟା କେମିତି ଲାଗୁଛି ଆଉ ଡ୍ରେସଟା କେମିତି ଲାଗୁଛି କହିବେ। ସେ ମୁହଁ ଦେଖିବନି, ପଛକୁ ଚାଲେ ମ, ପଛକୁ ଚାଲେ। ତ ମୁହଁଟା ଦେଖିନାହାନ୍ତି ତ ଆଉ କିଏ?
ଡ୍ରେସଟା ଦେଖା ଦିଅନ୍ତୁ, ପିନ୍ଧିଛି।
ହଁ, ଦେଖନ୍ତୁ ଡ୍ରେସଟା କେମିତି ଲାଗୁଛି କହିବେ ହେଲା। ତାପରେ ପରେ ରଖୁ ଗୋଟେ ସାଥିରେ। ତ ସାଙ୍ଗମାନେ, ସେ ଡ୍ରେସଟା ଏଇଟା, ଆଉ ଏଇଟା ହେଉଛି ସେ ଚୁନି ହେଲା ତାର। ଆଉ କଲର୍ ପ୍ୟାଣ୍ଟଟା ବି ତ ସେମିତି, ଆଉ ଚୁଡ଼ିଦାର ଟାଇପ୍ର ଥିବ ଆଉ କ'ଣ। ହଁ, ଏ କଲର୍ଟା, ଚୁନି କଲର୍ ପ୍ୟାଣ୍ଟଟା ହେଲା।
ଚୁନି କଲର୍ଟା।
କେମିତି ଲାଗୁଛି କହିବେ ହେଲା ଡ୍ରେସଟା। ଦେଉଛି ଆପଣମାନଙ୍କୁ। ଏଇଟା ନେଇକି ଆସା ହେଇଥିଲା ରୂପାର ଫରୁଆଟା। କେତେ ଗ୍ରାମ କେତେ ଅଛି ମୁଁ କହିବିନି, କିନ୍ତୁ ମାନେ କହିବିନି ନାହିଁ, ମୁଁ ଜାଣିନି ହେଲା। ତ ଏଇଟା 1900 ଟଙ୍କା ଚିଲରା ପଡ଼ିଛି।
27 ଗ୍ରାମ।
27 ଗ୍ରାମ, ହଁ, 27 ଗ୍ରାମ ଥିଲା। ମମି ମୋତେ ବି କହୁଥିଲେ କି ଧରେ ଗୋଟେ, ତୁ ବି ଧରେ, ତୁ ବି ଧରେ। ତ ମୁଁ କହିଲି କି ମୁଁ ଧରିବିନି, ଆଉ ମୋତେ ଦେଇନାହାନ୍ତି ତ ରୂପାରେ ମାନେ ସିନ୍ଦୁର ରଖିବା ପାଇଁ। ତ ମୋତେ କହିଲେ ତୁ ଧରେ, ମୁଁ କହିଲି ନାଇଁ, ମୁଁ ଧରିବିନି, ମୁଁ କ'ଣ ରଖୁଛି କି ମୋର ରହିବନି ସାଇଜ୍ରେ, ଆଉ ସେଥିଲାଗି ମୁଁ ଦେଇଦେଲି। ମୁଁ କହିଲି ନାଇଁ, ମୁଁ ଧରିବିନି, ମୋ ପାଇଁ ଗୋଟେ କିଣେଇ ଦିଅ। କର ମୋ ପାଇଁ ଏଇଟା କିଣେଇଲେ। ଆଉ କିଣଉନଥିଲେ ତାଙ୍କୁ ଏ ଜିନିଷରେ ତାଙ୍କୁ ଇଣ୍ଟରେଷ୍ଟ ନାହିଁ ହେଲା। ରୂପାର ଆଉ କ'ଣ ଜିନିଷ କିଣିଦିଅ, କିନ୍ତୁ ଏସବୁରେ ତାଙ୍କୁ ଇଣ୍ଟରେଷ୍ଟ ନାହିଁ। ମୋତେ ଗିନା ଦେଇଛନ୍ତି ବି ତିନିଟା, ତିନିଟା ନା ଦୁଇଟା ଦେଇଛନ୍ତି, ତା ପାଇଁ ବୋଧେ ତିନିଟା ରଖିଛନ୍ତି, ମୋ ପାଇଁ ଦୁଇଟା ଗିନା ରଖିଛନ୍ତି। ଢାଳ ଦେଇ ଗୋଟେ ଦେଇଛନ୍ତି, ଦୁଇଟା ନାହିଁ, ଗୋଟେ ଢାଳ ଦେଇଛନ୍ତି। ରୂପାର ଏସବୁ ଜିନିଷ କିଣିଦେବେ ସିନା, ଏ ଯାକ ଏ ଚେନ୍ ଏ ଯାକ କିଣିଲେ ତାଙ୍କୁ ଇଣ୍ଟରେଷ୍ଟ ନାହିଁ। କ'ଣ କରିବା, କାହାକୁ କେଉଁଥିରେ ଇଣ୍ଟରେଷ୍ଟ ଆଉ। ତ ଏସବୁ ରହିଲା କଥା। ଚାଲନ୍ତୁ, ମୁଁ ଅଧା ଅଧା ଭିଡ଼ିଓ କରିକି ଦେଉଛି ଆପଣମାନଙ୍କୁ। ମାନେ ଆକ୍ଚୁଆଲି କ'ଣ କହିଲେ ସାଙ୍ଗମାନେ, ମୁଁ ରାଧା ବେଶ ତ କରିଦେଇଥିଲି ତାକୁ, କିନ୍ତୁ କୃଷ୍ଣ ବେଶ କରିନଥିଲି। ମୁଁ ଟିକେ ଯଶୋଦା ବନେଇକି କହିଥିଲି ଯେ ଯଶୋଦା ପାଇଁ ଟାଇମ୍ ହେବନି ଆଉ ନାଇଁ। ସୋନାଲି ଭାବିଥିଲା ଶାଢ଼ୀ ପିନ୍ଧି ଯେ ମମିର ଆଜି ଆଉ ମନ ହେଇଛି, ଆଉ କ'ଣ କରିବା, ସେ ଇଏ ଖାଇବା ପାଇଁ, କ'ଣ ସେଇଟା ଆମର ପିଢ଼ା ହୋଟେଲରେ ଖାଇବା ପାଇଁ, ସେଥିଲାଗି କହୁଛନ୍ତି ନାଇଁ ମୁଁ ଖାଇବି ଏକା, ଆଉ ତାପରେ ସେଇଠୁ ସେଇଠୁ ପଳେଇବି କହୁଛନ୍ତି, ତ ସେଥିଲାଗି ଆଉ ନହେଲେ ରହିଯାଇଥାନ୍ତେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମାନେ ହେଇଗଲା, ଦେଖେଇଦେଲି। ତାକୁ କୃଷ୍ଣ ବେଶ କରିକି ଆପଣଙ୍କୁ ଗଲା ଟାଇମ୍ରେ ମିଶୁଛି ହେଲା, ମାର୍କେଟ ଗଲା ଟାଇମ୍ରେ ମମିଙ୍କର ଚୁଡ଼ି ବି ଆଣିବାର ଅଛି ନା ଯାଇକି। ସାଙ୍ଗମାନେ, ଏଠି ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ ମାର୍କେଟ। ତ ଯେମିତି କହିଲି, ମମି ଆଉ ପେସେନ୍ସ ଧରି ବସୁନାହାନ୍ତି। ତାଙ୍କୁ ପିଢ଼ା ହୋଟେଲରେ ଖାଇବାର ଅଛି ହେଲେ ଖାଇବାର ଅଛି, ତାଙ୍କ ନାତୁଣୀ ହେଲେ ଆଉ ତାଙ୍କୁ ଗଲେ ବିଲେଇ ଦୁଇ ଜଣ ଯାକ, ତାଙ୍କେ ବିଲେଇ ନାହିଁ, ଦୁଷ୍ଟୁଟା ମୋର ବିଲେଇ ନନଭେଜ୍ ପାଇଁ। ତ କହୁଛି କି ଚାଲ ଜଲ୍ଦି ଚାଲ, ନହେଲେ ନନଭେଜ୍ ଆଜି ତ ଖାଇବାର ଅଛି, ଆଉ ତାକୁ ଯୋଉଟା ହେଲେ ଆଉ ଓଲଟା ପିନ୍ଧିଦେଲୁ। ଖୋଲେ ଖୋଲେ ନାଇଁ ଲୋ, ଖୋଲିଦେଲ କୋଉଠି ଦେଖା ତାକୁ ଆଉ ଚାଲିବ ବୋଲି ବିଜାର ଲାଗିଛି ତ ଚାଲିବନି, ଛାଡ଼େ ସହଜରେ। ଆଉ ତା ପିନ୍ଧେଇଛୁ ତ ଛାଡ଼, ଆଉ କୋଉଠି ଖୋଲିବା, ଆଉ ଖୋଲିବା। ଚାଲନ୍ତୁ ଯିବା।
କାମ ବଢଉଛି ଏବେ, ଦେଖିଲୁ?
ବୋଇ ଥାଉ ରେ, ତୁ ଯା ଯା ରେ, ନହେଲେ ଥାଉ ଲୋ, ଇଏ ଥାଉ ଥାଉ ଥାଉ। ମୋ ଦୁଷ୍ଟ ମୋର ମ୍ୟାଚିଂ ମ୍ୟାଚିଂ ହେଇଗଲା ଲୋ। କାଲି ଯୋଉ ଯାଇଥିଲୁ ସାଇର ମୋର ମ୍ୟାଚିଂ ହେଇଥିଲା, ଆଜି ଦୁଷ୍ଟ ମୋର ନାଇଁ। ମୋ ଦୁଷ୍ଟ କେମିତି ଦେଖାଯାଉଛି କହେ, ରାଧା ବେଶରେ ହେଲେ କେମିତି ଦେଖାଯାଉଥିଲା କହିବେ। ଆଜି ହେଲା ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ପ୍ରିଭିୟସ୍ ମାନେ ଷ୍ଟାର୍ଟିଂ ଭିଡ଼ିଓରେ ଗୋଟେ କ୍ଲିପ୍ଟେ କରିଥିଲି କି ଆମେ ଯାଉଛୁ କହି ରମା ଜୁଏଲର୍ସ ପୁଣି ଥରେ, କାହିଁକି ନା ମମିଙ୍କର ଯେଉଁ ଚୁଡ଼ି, ରେଗୁଲାର ଚୁଡ଼ି, ସୁନା ଚୁଡ଼ି ପିନ୍ଧୁଛନ୍ତି, ସେଇଟା ଟିକେ ମଝିରୁ ଛାଡ଼ି ଯାଇଥିଲା, ତ ଝଳେଇବାକୁ ଦେଇଥିଲୁ, କିନ୍ତୁ ସେଇ କ୍ଲିପ୍ଟା ହିଁ ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ହିଁ ଆଉଥରେ ମାର୍କେଟ ଯାଉଛୁ, ସେଇ ସୁନା ଚୁଡ଼ି ନେଇକି ଆସିବୁ। ଆଉ ମମିଙ୍କର ବହୁତ ଇଚ୍ଛା ଥିଲା କି ପିଢ଼ା ହୋଟେଲରେ ଖାଇବେ, ତ ଦୁଇଟି ଜାଗାର ଅରମାନ ପୁରା ହେବ କହିକି ଯାଉଛୁ ଏବେ ବାହାରିକି। ଚାଲ। ଲାଜ ଲାଗୁଛି। ଆଡଜଷ୍ଟ କର ଆଉ ଟିକେ।
ଫାଇନାଲି ଆମେ ଏବେ ଆସି ପିଢ଼ା ହୋଟେଲ ପାଖରେ ପହଞ୍ଚିଲୁଣି, ଯେଉଁଟାକି ଆମର ବ୍ରହ୍ମପୁର, ଆପଣ ଜାଣିଥିବେ କେଉଁ 70 ବର୍ଷ ତଳର ଏଇ ହୋଟେଲଟା। ଆଉ ଏଇଠି ଏଇ ଟାଇମ୍ରେ, ଖାସ୍ କରି ଖରାବେଳ ଟାଇମ୍ରେ ଏତେ ଗହଳି, ଏତେ ରସ୍ ରୁହେ କି ଆପଣଙ୍କୁ ଜାଗା ହିଁ ମିଳିବନି ଖାଇବା ପାଇଁ, କାହିଁକିନା ପିଢ଼ା ପକେଇକି ଦିଅନ୍ତି। ଦେଖନ୍ତୁ, ଖାଇ ବସିଛନ୍ତି। ହଁ, ତ ଏଇଠି ଦେଖନ୍ତୁ, ବାହାରେ ମଟନ୍ ପଲଉ ଥିଲା। ତ ଦୁଷ୍ଟୁକୁ ପଚାରିଲି, ତୁ ଖାଇବୁ? କହିଲା, ହଁ, ମୁଁ ଖାଇବି। ତ ସୋନାଲି ଆଉ ଦୁଷ୍ଟୁର ମଟନ୍ ପଲଉ ଖାଇଥିଲେ, ଆଉ ମମିର ମୋର ଖାଇଥିଲୁ ଭାତ ଆଉ ତାଙ୍କର ଯେଉଁ ମଟନ୍ ତରକାରୀ ହୁଏ। ମଟନ୍ ପଲଉଟା 170 ଟଙ୍କା ନେଉଛନ୍ତି। ଆଉ ମଟନ୍ଟା ଆମେ ଯେଉଁ ଲାଷ୍ଟ ଟାଇମ୍ ଖାଇଥିଲୁ ଅଭିଙ୍କ ସହିତ, 100 ରୁପି ନେଇଥିଲେ, କିନ୍ତୁ ଏବେ ବଢ଼ିଗଲାଣି, ତାର ପ୍ରାଇସ୍ଟା 120। ଆଉ ପୁରା ପ୍ଲେଟ୍ଟା ହେଉଛି 155, ମାନେ ଭାତ, ଡାଲି ଆଉ ମଟନ୍ର ପ୍ରାଇସ୍ଟା। ଠିକ୍ ଅଛି। ଆଉ ତ କହିଥିଲି, ଆମେ ଯେଉଁ ଖାଇଥିଲୁ ପ୍ଲେଟ୍ଟା ସେଇଟା ହେଉଛି 155, ଏମାନେ ଯେଉଁ ଖାଇଥିଲେ 170 ରୁପି ନେଇଥିଲା ମଟନ୍ ପଲଉର ପ୍ରାଇସ୍। ତ ଏମିତି ହେଇକି ଆମର କୁଲ ମିଲାକେ 700 ଟଙ୍କା ବିଲ୍ ହେଇଥିଲା। ମମି କହିଲେ, ଏତେ ଟଙ୍କା ହେଇଗଲା? ତ ତାଙ୍କୁ କିଏ କହିଦେଇଥିଲା କି ପର୍ ପ୍ଲେଟ୍ଟା ମୁଁ ଆପଣଙ୍କୁ ପରେ କହିବି। ତ ଚାଲନ୍ତୁ, ଆମର ଏଠି ଖାଇବା ଆସିଗଲାଣି। ହଁ, ଏସି। ତ ଏଇଠି ଦେଖନ୍ତୁ, ଏବେ ଆମର ଖାଇବା ଆସିଗଲାଣି। ତ ସେମାନେ ଖାଇକି ଏନ୍ଜୟ କରୁଛନ୍ତି, ସୋନାଲି ଆଉ ଦୁଷ୍ଟୁ। ମଟନ୍ ପଲଉ ଟିକେ ରାଗ ହେଇଯାଇଥିଲା ଦୁଷ୍ଟୁ ପାଇଁ। ତ ଏଇଠି ଆମର ଏବେ ଖାଇବା ଆସୁଛି। ଚାଲନ୍ତୁ, ମମିର ମୋର ଏବେ ଖାଇବା ଖାଇନେବୁ। ତାଙ୍କୁ ତ ଭଲ ଲାଗିଲା, କାହିଁକିନା ଏଇଠିର ମଟନ୍ ପିସ୍ ଗୁଡ଼ା ନା ପୁରା କିମା ଟାଇପ୍ର ନୁହଁ, ଛୋଟିଆ ଛୋଟିଆ କାଟିକି ପୁରା କରିଥାନ୍ତି, ଭଲ ବି ଲାଗେ। ବହୁତ ପୁରୁଣା ହୋଟେଲ ଆଉ ବହୁତ ନାଁ ବି ଅଛି। ଆପଣ ଯିଏ ଜାଣିଥିବେ, ବ୍ରହ୍ମପୁର ପିଢ଼ା ହୋଟେଲ କହିଲେ ସର୍ଚ୍ଚ ମାରିଲେ ସାଙ୍ଗେ ସାଙ୍ଗେ ଆସିଯିବ ୟୁଟ୍ୟୁବରେ। ତ ଏଇଠି ଚାଲନ୍ତୁ, ଖାଇବା ଏନ୍ଜୟ କରିକି ଆମେ ପୁଣି ବାହାରିଯିବା ଆମ ଡେଷ୍ଟିନେସନରେ, ମାନେ ଆମେ ରମାଲ ଜୁଏଲର୍ସରୁ ଯାଇକି ଚୁଡ଼ି ନେଇକି ଆସିଯିବା। ମୁଁ ଯେତେ ଥର ନାଁ ନେଲିଣି ନା, ଖାସ୍ ମୋତେ ଲାଗୁଛି ମୁଁ ପ୍ରମୋସନ୍ କରୁଛି ତାର। ପ୍ରମୋସନ୍ କିଛି ନୁହଁ, ଖାସ୍ ପ୍ରମୋସନ୍ କରିକି ମୋତେ ପଇସାଟେ ବି ମିଳନ୍ତା। ବାକି ମୁଁ ଯେଉଁଠୁ ନେଇକି ଆସେ, ଯାହା ବି କରେ, ଆପଣମାନଙ୍କ ସହିତ ସେୟାର କରେ, ଚାହେ ସିଏ ପ୍ରମୋସନ୍ ମାନେ ସ୍ପନ୍ସରସିପ୍ ହେଇଥାଉ କି ନ ସ୍ପନ୍ସରସିପ୍ ହେଇଥାଉ। ତ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିନେଲି। ଚାଲନ୍ତୁ, ଖା ପିଇ କରିକିନା ଏନ୍ଜୟ କରିକି ବାହାରିଯିବା ଆମ ଡେଷ୍ଟିନେସନରେ।
ତମେ ଖାଉନ? ବସିବେ, ବସନ୍ତୁ। ତ ସାଙ୍ଗମାନେ, ସେ ପିଢ଼ା ହୋଟେଲରୁ ଖାଇକି ଆସିଲୁ। ମମି କହୁଛନ୍ତି 30 ଟଙ୍କାରେ କିଏ ଗୋଟେ ତାଙ୍କୁ କହିଦେଇଛି ଭାସୁଛି। ମୁଁ କହିଲି, ତ ମୁଁ କ'ଣ କୁକୁର ମାଂସ ଦେଇଦେ ନା କ'ଣ 30 ଟଙ୍କାରେ? ତାଙ୍କୁ ଗୋଟେ କେଉଁ ସାଙ୍ଗଟା ତାଙ୍କର କହିଦେଇଛି, କେବେ ଖାଇନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲେ। 700 ଟଙ୍କା ବିଲ୍ ହେଲା ପୁରା। ତ କହୁଛନ୍ତି 700 ଟଙ୍କା ହେଇଗଲା। ମୁଁ କହିଲି, ଆଉ କୋଉଠି ହେଇଥିଲେ ତ ଅଧିକ ହେଇଥାନ୍ତା। ବାକି ସେଇଟା ଆରାମରେ ବସିକି ଖାଇପାରିଥାନ୍ତୁ, ଏଇଟା ବସିକି ଖାଇଲୁନି, ସେଇଟା ଅଲଗା କଥା। ତ ଏବେ ଯାଉଛୁ, ମମିର ଯେଉଁଠି ଚୁଡ଼ି ଦେଇଛୁ ସେଇଟା ଆଣିବା ପାଇଁ। ଆଉ ଅବସ୍ଥା ନାହିଁ, ଖାଇସାରିଲା ପରେ ଚାଲି ଯାଉ, ଅବସ୍ଥା ନଥାଏ ହେଲା। ସେଥିପାଇଁ ଖାଲି ସକାଳେ ଆଜି ଅଭିଙ୍କ ପାଇଁ ରୋଷେଇ କରି ଆସିଯାଇଛୁ, ଆଉ ଆମମାନେ ଜଳଖିଆ ଖାଲି କରିକି ଆସିଯାଇଛୁ। ହଁ, ଉଠେଇ ଦି, ଉଠେଇ ଦି, ର ର ର।
ଖା ପିଅ କରିକି ତାପରେ ମୁଁ ବାହାରିଲି ସୋନାଲି ପାଇଁ ଦେଖିବା ପାଇଁ କେଶବ ଜୁଏଲରରେ କେମିତି କ'ଣ ସବୁ କଲେକ୍ସନ୍ ରହିଛି। ଆଉ ବ୍ରହ୍ମପୁରରେ ନା କେଶବ ଜୁଏଲରରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ। ତ ମୁଁ କହିଲି କି ଏବେ ଯାଇକି ଦେଖିବା, କିନ୍ତୁ ପରେ ଯେତେବେଳେ ବଜେଟ୍ ହେବ ଯାଇକି ନେଇକି ଆସିଯିବା। ମୁଁ ମମିକି ମାଗୁଥିଲି, କହିଲେ କି ମମି କହିଲେ, ମୋ ପାଖରେ କିଏ ଦେବ, ତୁ ଏବେ ମାଗେନି ମୋତେ, ସୋନାଲିର ଯେ ବାହାଘର ହେବ ଠିକ୍ ହେବ, ସେ ପାଖକୁ ଯାଇକି ନେଇକି ଆସିବୁ, ଏମିତି ମମି ମୋତେ କହିଲେ। ଆଉ କ'ଣ କରିବା?
ସବୁ ସପିଂ ସରିଲା, ଏଇଠି ସବସ୍କ୍ରାଇବର ମିଶିଗଲେ। ବାକି ଇନଷ୍ଟାରେ କେତେ ଜଣଙ୍କ ସହିତ କଥା ହେଇଯାଉଛି, ମେସେଜ ଦେଖିଲେ ଆମର ପୁଣି ମନେ ପଡ଼ିବ ହେଲା। ନାଁଟା କ'ଣ କହୁନାହାନ୍ତି? ମେ ବି କଥା ହେଇଥିବି, ମନେ ପଡ଼ୁନି। ଆଉ ହଁ, କଥା ହେଇଥିବା।
କଥା ହେଇଥିବା। ଆକୁ ଗୋଟେ ଭଲ ଲାଗୁନଥିଲା। ନାଇଁ ନାଇଁ,
ହେଲେ କଥା ହେଇଥିବେ, ମନେ ନଥିବ। କହୁନାହାନ୍ତି କ'ଣ ଟିକେ କୁହନ୍ତୁ। ଲାଜ କରୁଛନ୍ତି, ସେ କହିବେନି କାଲି। ଚାଲନ୍ତୁ।
ଆଉଥରେ କେତେବେଳେ କଥା ଦେଖା ହବ। ଏବେ ନୂଆ ଫ୍ରି
ଫ୍ରି ହେଲେ କଥା ହେବେ ସେ। ଆଉ ତ ସାଙ୍ଗମାନେ, ଏଇଠୁ ତାଙ୍କେ ସେ ବସ୍ରେ ଯିବେ, ମୁଁ ମୋର ଅଭ୍ୟାସ ହେଲେଣି, ମୁଁ ଘରୁ ଚାଲିଲି ହେଲା। ହଁ, ବାଏ ବାଏ ମମି।
ବାଇ ବାଇ, ମୁଁ ବହୁତ ମୁଁ ବହୁତ ଚାଲ।
ବାଏ କରିଦେ, ବାଏ କରିଦେ। ହଁ, ବ ବ I ପଳଉ ବସ୍ରେ, ମାତ୍ର ପାତି ଆମ ସାଙ୍ଗରେ ଯିବାର ଅଛି ହେଲା।
ଭାଇ ବଇଲା ନା?
ହଁ, ପାତି ବଇଲା, ବଇଲା, ପାତି ବଇଲା।
ବଇଲା, ଦେଖିତି।
ବଇଲା, ବଇଲା, ପାତି ଦେଖେ।
ଆଡ଼ି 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 ଆଡ଼ି।
ହଁ, ବଇଛି, ବଇଛି, ବଇଛି। ଚାଲ ଚାଲ।
ଉଲ୍ଲୁ ମାଧିଆ ଚା, ବାଏ।
ଉଲ୍ଲା ମାଧିଆ କ'ଣ? ହଁ, ବାଏ। ହଁ।
ରହିଲା ରେ।
ଏଠି ପାତି ରହିଗଲା।
ପାତି ରହିଲା।
ଧନ, ହଁ, ପାତି ପଳେଇଲା। ତ ଶୁକ୍ରବାର ଦିନ ସେଇଦିନ ଥିଲା ସେଇ ଭିଡ଼ିଓଟା। ଏଇଟା ହେଉଛି ତାପରେ ରବିବାର ଦିନର ଭିଡ଼ିଓ, ଯେଉଁଟାକି ଏବେ ଆମେ ଆସିଛୁ ଏବେ ଚାଟ୍ ଆଉ ଗୁପଚୁପ୍ ଟିକେ ଖାଇବା ପାଇଁ। ଦୁଷ୍ଟୁକ ଚଲେଇକି ରଖିଥିଲା କି ମା ପାପା ଗୁଡ଼ାକ, ପାପା ଗୁଡ଼ାକ ମୋତେ ବାହାରକୁ ନେଇକି ଯିବେ। ତ ଏବେ 8ଟା ହେଲା ଯେତେବେଳେ ଆସିଲେ ସମୟ ବାହାର କରିକି ତାକୁ ବୁଲେଇକି ନେଇକି ଆସିବେ କହିକି। ତ ଏବେ ଆସିଛୁ ଏଇଠିକି ବାହାରକୁ। ତ ସେଇଦିନ ମୁଁ ଯେମିତି କଥାଟା ମୋର ଅଧାରେ ରହିଗଲା, ହୋପ୍ସ ଆପଣମାନଙ୍କୁ ଭଲ୍ୟୁମ୍ର କିଛି ଇସ୍ୟୁ ହେଉନଥିବ। ମୋତେ କହିବେ ଯଦି ଇସ୍ୟୁ ହେଉଛି, ତ ମୁଁ ଦେଖିବା ଚେଷ୍ଟା କରିବି ତାର ସଲ୍ୟୁସନ୍ ବାହାର କରିବା ପାଇଁ। ତ କେଶବ ଜୁଏଲର ଯାଇଥିଲୁ, ମମିକି ଯେମିତି ପଇସା ମାଗିଲି ମନା କରିଦେଲେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ଥିଲା। ମୋତେ ଇଚ୍ଛା କି ତାକୁ ଚକର ପିସ୍ଟି ଦେବି କହିକି, ଯେଉଁଟାକି ତା ବେକ ଭରି ହେଇଯିବ। ମମି ତ ତା ପାଇଁ ଅଲରେଡ଼ି ହାର କରିକି ରଖିଛନ୍ତି, ମାନେ ତାଙ୍କର ହାର ଗୁଡ଼ା ହିଁ ଦେଇଦେବେ, ହାର କରିକି କିଛି ରଖା ହେଇନି। ସେ ଟାଇମ୍ରେ ସେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏବେଠୁ କାହିଁ ସେ କଥା। କିନ୍ତୁ ମୋତେ ଇଚ୍ଛା କି ମୁଁ ତାକୁ ଚକର ପିସ୍ଟି ଦେବି 20 ଗ୍ରାମ ଭିତରେ। କିନ୍ତୁ ଦେଖାଯାଉ, ଭଗବାନଙ୍କ ଇଚ୍ଛା। ଆମେ ଗୋଟେ ଭାବିଲା ବେଳକୁ ଠାକୁର ଗୋଟେ ଭାବିଥାଉଛନ୍ତି। ସମୟର ଖେଳ, ମୁଁ ଭାବିଛି କିନ୍ତୁ ସମୟ ସେଇଟା କରିବ କି ନ କରିବ ଜାଣିନି ନା। ତ ଏସବୁ ରହିଲା କଥା। ତ ସେମାନଙ୍କୁ ତାପରେ ସେଇଠି କେଶବ ଜୁଏଲର ଦେଖିଲୁ, ତାପରେ ବୁଲାବୁଲି କଲୁ। ତାପରେ ଫୋନ୍ ଗୋଟେ ଯେଉଁ ନେଇକି ଆସିଲୁ, ଖରାପ ହେଇକି ଅଛି, ସେଇଟା ଦେଖିଲୁ। ତାପରେ ମମିଙ୍କର ଚୁଡ଼ି ନେଇକି ଆସିଲୁ ଯାଇକି ରମା ଜୁଏଲର୍ସରେ, 1170 ଟଙ୍କା ପଡ଼ିଲା ସବୁ ଝାଳେଇକି ଆଉ ଜଉ ଦେଲା ପରେ ସେସବୁ ନେଇକି ଆସିଗଲୁ। ତାପରେ ମମି ସୋନାଲି ପଳେଇଲେ ଶୁକ୍ରବାର ଦିନ ଘରକୁ। ଟିକେ ଆସିଲା ପରେ ମୁଡ଼୍ ଅଫ୍ ବି ହେଇଯାଏ ନା, ଘରକୁ ଜଣେ ଥାଆନ୍ତି, ତାପରେ ପଳେଇଲା ପରେ, ଖାସ୍ କରି ମୋ ସହିତ ତ ଘଟିଯାଏ ଏମିତି ସବୁ। ତ ଆସିଲା ପରେ ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ ଭିଡ଼ିଓ। ତ ଏବେ ଯାଇକି ରବିବାର ଦିନ ଏଇ ଭିଡ଼ିଓଟା କରୁଛି, ଆଉ ଏଡ଼ିଟିଂ ମଧ୍ୟ କରିକି ଦେଲା ବେଳକୁ ଆପଣଙ୍କୁ ବୁଧବାର ଗୁରୁବାର ହେଇଯାଇଥିବ। ତ ଏଇଠି ଏବେ ଆମେ ଚାଟ୍ ଖାଇଲୁ ମା ପିଲା। ତାପରେ ଏଇଠି ଗୁପଚୁପ୍ ଖାଉଛୁ। ଦୁଷ୍ଟୁ କହିଲା କି ମୋତେ ଏ ଗୁପଚୁପଟା ଖାଇବାର ଅଛି। କେଉଁଟା କହିଲେ? ଏଇ ଦହିବାଲା ଗୁପଚୁପଟା, ସ୍ପେଶାଲ ଗୁପଚୁପଟା। ତ ତା ପାଇଁ ଏଇଟା ଅର୍ଡ଼ର କରିଥିଲୁ, ବହୁତ ଭଲ ବି ଥିଲା। ଆମର ଗୋଟେ 20 ଟଙ୍କା ନିଏ ଏଇଟା, ଛଅଟା କି ସାତଟା ଖଣ୍ଡେ ଏମିତି କ'ଣ ଦିଏ। ଏବେ ତ ଗୁପଚୁପ୍ ପୁରା ଲୁଟ୍ ମଚେଇକି ରଖିଛନ୍ତି। 10ଟାଙ୍କୁ ପାଞ୍ଚଟା ଗୁପଚୁପ୍ ଦେଉଛନ୍ତି, ଶୁଖା ଗୋଟେ ମିଶେଇକି ଛଅଟା, ବାସ୍ ସେତିକି। ଆଉ ଗୋଟେ ଗୋଟେ ଜାଗାରେ ତ ପାଞ୍ଚଟା, ମାନେ ଚାରିଟା ପାଣିବାଲା ଗୁପଚୁପ୍ ଆଉ ଗୋଟେ ଶୁଖା ମିଶେଇକି ପାଞ୍ଚଟା ଦେଉଛନ୍ତି, ଏମିତି ସବୁ। ତ ସାଙ୍ଗମାନେ, ଖା ପିଅ ରୋଷେଇ କରିକି ଆସିଯାଇଥିଲି। ତ ଘରକୁ ଗଲା ପରେ ପିଲାମାନଙ୍କୁ ଖୁଆଇବି ତାପରେ। ତ ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କ ସହିତ ବିଦାୟ ନେବି। କ'ଣ ରୋଷେଇ କରିଥିଲି ମଧ୍ୟ ସେୟାର କରିନି। ସ୍ପେଶାଲ୍ କିଛି କରିନଥିଲି, ଭାତ ଡାଲି ଭଜା କରିଥିଲି, ତ ସେଥିପାଇଁ ସେୟାର ମଧ୍ୟ କରିନଥିଲି। ଭିଡ଼ିଓ ବି କରିବାକୁ ଇଚ୍ଛା ନଥିଲା ନା, that's Y share କରିନଥିଲି ମଧ୍ୟ। ତ ଆଶା କରୁଛି ସୋନାଲିର ଯାହା ବି ଜୁଏଲାରୀ ନେଇକି ଆସିଛୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ମୋର ବି ରିଙ୍ଗ କେମିତି ଲାଗିଲା, ସୋନାଲିର ଡ୍ରେସ୍ ବି କେମିତି ଲାଗିଲା, ଆଉ ପିଢ଼ା ହୋଟେଲର ଖାଇବା ଦେଖି ଆମ ବ୍ରହ୍ମପୁର କାହାକୁ କାହାକୁ ମନ ପଡ଼ିଲା ମଧ୍ୟ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ଆଜିର ଭିଡ଼ିଓର କହିଦେଉଛି, ପ୍ଲିଜ୍ ଗୋଟେ ମୋଟିଭେଟ୍ କରିବା ପାଇଁ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଲାଇକ୍ କଲେ ପଇସା ମିଳିବନି, ଆଉ କମେଣ୍ଟ କଲେ ବି ପଇସା ଲାଗିବନି, ଏଙ୍ଗେଜମେଣ୍ଟ ବଢ଼ିବ, ଯେଉଁଥିରେ କି ମୋର ଭ୍ୟୁ ଟିକେ ବଢ଼ିବ। That's Y ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ବାସ୍, ଏଇଠୁ ହିଁ ଏଇ ଭିଡ଼ିଓରୁ ବିଦାୟ ନେବା। ଚାଲନ୍ତୁ, ରହିଲି, bye all, take care, love you, ଜୟ ଜଗନ୍ନାଥ, ଧନ୍ୟବାଦ।